ମାଲକାନଗିରି ଜିଲ୍ଲା ପୁଲିସ ପକ୍ଷରୁ ଅପରେସନ ଗ୍ରୀନ କ୍ଲିନ ବା ଅପରେସନ ଜହର ଆରମ୍ଭ ହୋଇଯାଇଛି। ଅପରେସନ ଗ୍ରୀନ କ୍ଲିନ ଅଭିଯାନରେ ମାଲକାନଗିରି ଥାନା ପୁଲିସ ପ୍ରାୟ 29 ଲକ୍ଷ ଟଙ୍କାର ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରିଛି। ମାଲକାନଗିରି ଥାନା ବିଏଲପୁର ପଞ୍ଚାୟତ ନିକଟ ଧାଙ୍ଗଡ଼ାଗୁଡ଼ା ଗୋଟିଗୁଡ଼ା ଜଙ୍ଗଲରେ ହୋଇଥିବା ଏହି ବେଆଇନ ଚାଷ ଉପରେ ଅତର୍କିତ ଚଢ଼ାଉ କରାଯାଇ ଗଛ ନଷ୍ଟ କରାଯାଇଥିବା ଆଇଆଇସି ରିଗାନ କିଣ୍ଡ ସୂଚନା ଦେଇଛନ୍ତି। ପୁଲିସ ସୂତ୍ରରୁ ପ୍ରକାଶ, ବେଆଇନ ଗଞ୍ଜେଇ ଚାଷ ଉପରେ ଏବେ ଚଢ଼ାଉ ଜାରି ରହିଛି। ଗତ 2 ଦିନ ମଧ୍ୟରେ 20 ଏକର ଜମିରୁ 28,500 ଗଞ୍ଜେଇ ଗଛ କାଟି ପୋଡ଼ାଯାଇଛି। ଏହାର ବଜାର ମୂଲ୍ୟ ପ୍ରାୟ 28,50,000 ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସବ୍ ଇନ୍ସପେକ୍ଟର ସର୍ବେଶ୍ୱର ଭୋଇ, ଏଏସ୍ଆଇ ଅଜିତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ଟିମ୍ ଧାଙ୍ଗଡ଼ାଗୁଡ଼ା ଗୋଟିଗୁଡ଼ା ଜଙ୍ଗଲରେ କରାଯାଇଥିବା 11 ଏକର ଜଙ୍ଗଲ ଜମିରୁ 16,500 ଗଞ୍ଜେଇ ଗଛ କାଟି ନଷ୍ଟ କରିଥିଲେ। ସେହିପରି ବୁଧବାର ସିନ୍ଦ୍ରିମାଳ ପଞ୍ଚାୟତ ଭୀମାରାଙ୍ଗଳି ଜଙ୍ଗଲରେ ହୋଇଥିବା 9 ଏକର ଜମିରୁ 12,000 ବେଆଇନ ଗଛ କାଟି ପୋଡ଼ି ନଷ୍ଟ କରାଯାଇଥିଲା। ପୁଲିସ ପକ୍ଷରୁ ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ ଜାରି ରହିବ ବୋଲି ଶ୍ରୀ କିଣ୍ଡ ସୂଚନା ଦେଇଛନ୍ତି।
କୁଡ଼ା କୁଡ଼ା ବିମା।